ପୁରା ଚୁଇଙ୍ଗମ୍ ଆପଣଙ୍କର। ଏଇଟା ଆଉ କିଛି ସମୟ ରଖିଦେଲେ ପୁରା ମାନେ ଏଇଭଳିଆ ହେଇଯିବ, ପୁରା ରବର ଯେଉଁ ଭଳି ହେବ, ଯେଉଁ ଫୁଲେଇନେ ଯେଉଁଭଳି ହୁଏ ସେଇଭଳି ଫୁଲିବ।
ଟାଣ ଟାଣ।
କ୍ଲୋଜ୍ ନେଇଛୁ ନା, ସେଇଟା ପୁରା କ୍ଲୋଜ୍ ଦେଖ।
ଏଇ ଜିନିଷ।
ଆମେ ସୋସିଆଲ ମିଡ଼ିଆରେ ଏବଂ ନ୍ୟୁଜ୍ରେ ଯେତେବେଳେ ଶୁଣିଲୁ ଯେ କି ଅଟାରେ ମାନେ ମିଶ୍ରଣ ହେଉଛି, ତେଣୁ ଆମର ଡାଉଟ୍ ହେଲା ଯେ କି ଆମେ ଯେଉଁ ଘରେ ଅଟା ଖାଉଛୁ, ଆଶୀର୍ବାଦ ଅଟା, ସେ ଅଟାକୁ ଗୋଟେ ଗୋଲା ଆଣିକି ଆମେ ତାକୁ ଚକଟିଲୁ। ପ୍ରାୟ 15-20 ମିନିଟ୍ ଚକଟିଲା ପରେ ତା ଦେହରୁ ଦେଖିଲୁ ପ୍ରାୟ ମାନେ 60 ଅଂଶ ଯଦି ମିଶିଗଲା ପାଣିରେ, ଆଉ ଯେଉଁ 40 ଅଂଶ ରହିଲା, ସେ 40 ଅଂଶ ଆଦୌ ମାନେ ପାଣିରେ ମିଶିଲା ନାହିଁ ଏବଂ ତାକୁ ମାନେ ଚାଣିଲା ବେଳକୁ ସେ ରବର ଭଳିଆ ଦେଖାଗଲା। ତେଣୁ ଆମର ସେଥିରେ ସନ୍ଦେହ ଉପୁଜୁଛି ଯେ କି ପ୍ରକୃତରେ ଅଟାରେ କିଛି ମିଶ୍ରଣ ହେଇଛି କି ନାହିଁ। ତେଣୁ ଜିଲ୍ଲା ଆଉ ଯେଉଁ ଆଶୀର୍ବାଦ ବ୍ରାଣ୍ଡ ଅଟା।
ସାର୍, କୋଉ ବ୍ରାଣ୍ଡ ଅଟା ସେ? ଆପଣ କେବେ ଆଣିଥିଲେ?
ଆମେ ଏଇ 3-4 ଦିନ ମାର୍କେଟରୁ ସେଇ ଅଟା ତ ଆମେ ସବୁବେଳେ ଖାଉଛୁ, ଆଉ କ'ଣ, କିନ୍ତୁ ଆମେ ଜାଣିନଥିଲୁ ଯେ କି ପ୍ରକୃତରେ ତା ଦେହରେ ମିଶ୍ରଣ ଅଛି। ନ୍ୟୁଜ୍ରେ ଯେତେବେଳେ ଦେଖିଲୁ, ତେଣୁ ଆମର ସନ୍ଦେହ ହେଲା, ତେଣୁ ଆମେ ତାକୁ ପରୀକ୍ଷା କରୁଥିଲୁ ଘରେ। ଚାର୍ଜ ଲାଗିଛି, ଚାର୍ଜ ଆସୁନି।
ପୁରା ଚୁଇଙ୍ଗମ୍ ଯାଇ।
ସେ ଟିକେ ଟାଣିକି ଧରିଲେ ଖବର ଦେବେ ନା।
ରାଣୀତାଲରେ ଗୋଟେ ମାଗାଜିନ୍ ନଥିଲା, ଗୋଟେ ରାଣୀ ପ୍ରଭା ବୋଲି ମାଗାଜିନ୍ ବାହାରୁଛି। ତାପରେ ଆମର ଆମ ଓଡ଼ିଶା ମାନେ
ପ୍ରତିଦିନ ତ ଅଟା ଆଣୁ, ଆଶୀର୍ବାଦ ଅଟା, ଭଲ କମ୍ପାନୀ ଅଟା। ଆଜି 2 ଦିନ ହେଲା ଆମେ ସୋସିଆଲ ମିଡ଼ିଆ ଦେଖୁଛୁ, କିନ୍ତୁ ଆମେ ଏ ବିଷୟରେ କିଛି ଜାଣିନୁ।
ଆମେ ଗୋଟେ ନ୍ୟୁଜ୍ରୁ ଦେଖିକି ଜାଣିଲୁ ଯେ ପ୍ଲାଷ୍ଟିକ୍ ବାହାରୁଛି ବୋଲି। ଆମେ ତାପରେ ଟ୍ରାଏ କଲୁ, ଦେଖିବା ବାହାରୁଛି କି ନାହିଁ। ତାପରେ କିଛି ମାନେ ଗୋଟେ ପୁରୀର ଅଟା, ପୁରୀ ଅଟା ସାଇଜ୍ର ଗୁଲା ନେଲୁ। ନେଇକି ତାପରେ ଆମେ ପାଣିରେ ତାକୁ ବାରମ୍ବାର 15 ମିନିଟ୍ ଧୋଇଲା ପରେ ମାନେ ପୁରୀ ଅଟାରୁ, ପୁରୀ ଅଟା ଗୁଲାରୁ ମାନେ 1% ମାନେ ବାହାରିଲା ତା'ର ଅଟା, ଆଉ 3% ପ୍ଲାଷ୍ଟିକ୍ ରବର। ଆଶୀର୍ବାଦ ଅଟା, ଆଇଟିସିର, ଏଇ ରାଣୀତାଲ ବଜାରରୁ।
କେବେ ଆଣିଥିଲେ?
5-6 ଦିନ ତଳେ।
ଏଇ ଯୋଉ ଅଟା ଖାଇବା ଦ୍ୱାରା ମାନେ ଆପଣ ଜାଣିଲେ, ଖାଇଲା ପାଟି ଲାଗିଲା ନା?
ନା, ସେମିତି ତ କିଛି ଜଣା ପଡ଼ୁଥିଲାନି। ଆମେ ନ୍ୟୁଜ୍ ଦେଖିଲା ପରେ ଆମ ମୁଣ୍ଡରେ ପଶିଲା, ଆମେ ସେଇଟାକୁ ପରୀକ୍ଷା କଲୁ।
ଟେଷ୍ଟ କଲେ?
ଆଜ୍ଞା।
ତାକୁ ଟେଷ୍ଟ କରି କ'ଣ ଜାଣିଲେ?
ଜାଣିଲୁ ଯେ ଚୁଇଙ୍ଗମ୍ ଟାଇପ୍ର ରବର ତା ଦେହର ମାନେ ବାହାରିଲା ଆଉ।
ହଁ, ଭଦ୍ରକ ରାଣୀତାଲ ସରସ୍ୱତୀ ଗାଁର ସରସତିଆ।
କ'ଣ ଆପଣଙ୍କର? ମୁଁ କହିଲି ଅଟା ବିଜନେସ୍ ନାହିଁ ତ ଆପଣଙ୍କର?